ହ୍ୟାଲୋ ଗାଏସ୍, ଆଜି ଦେଖିନେବା ମାଛ ତରକାରୀ, ଯେଉଁଟାକି ଜଙ୍ଗଲୀ ମାଛ ତରକାରୀ। ପତ୍ର ଆଉ କଢ଼େଇ ସାହାଯ୍ୟରେ ଏହାକୁ ପୋଡ଼େଇକି ରୋଷେଇ କରାଯିବ। ଯେଉଁ ମାଛ ଧୁଆ ଚାଲିଛି, ଏଇ ମାଛ, ଏଇ ଦେଖ ମାଛ, ଏଇ ସବୁ ମାଛ, ଛୋଟ ମାଛ ଏଥିରେ ଧୋଇ ଧୋଇ ରଖୁଛି। ଆଉ ଏ ଛୋଟ ମାଛ ଆଜି ରୋଷେଇ କରିବା। ଆଉ ତାକୁ କିଛି ମସଲା ମସଲି ଏତେ ଦେବାନି, ପୁରା ସାଦା ମସଲା ରୋଷେଇ କରିବୁ, ଯେମିତିକି ପୁରା ମସ୍ତ ଲାଗିବ ଖାଇବାକୁ, ସେମିତି ରୋଷେଇ ହେବ। ବହୁତ ମସ୍ତ କରାଯିବ, ଆପଣ ୱେଟ୍ କରନ୍ତୁ। ମାଛ ମୁଁ ଏଇ ଧୋଉଛି। ମାଛ ଧୋଇ ସାରିଲା ପରେ ଆକୁ ପୁରା ମସଲା ସବୁ ବଟା ହେଇକି ରୋଷେଇ କରାହେବ। ଆପଣ ଜାରି ରୁହନ୍ତୁ ଦେଖିବା ପାଇଁ ଫୁଲ୍ ଭିଡ଼ିଓ। ଏଇ ତ ମାଛ ଧୁଆ ଚାଲିଛି। ବହୁତ ଛୋଟ ଛୋଟ ମାଛ, ସେଥିପାଇଁ ଟିକେ ବହୁତ ଲେଟ୍ ଲାଗୁଛି ଧୋଇବା ପାଇଁ। ଏଇ ଆଉ ଏତିକି ଅଛି, ଏ ତ ଧୋଇ ରଖା ହେଇଗଲା। ୱେଟ୍ କରନ୍ତୁ।
ତାଜା ମସଲା ବଟା ଚାଲିଛି। ଏଇଟା ସବୁ ବିଭିନ୍ନ ପ୍ରକାର ମାନେ ଦ୍ରବ୍ୟ ବସ୍ତୁକୁ ନେଇ ମିଶ୍ରିତ ହୋଇ ବଟା ମସଲା ବଟା ହେଉଛି। ଏ ଜିରା, ସୋରିଷ, ମରିଚ ଆଦିକୁ ନେଇ, ଅଦା ରସୁଣକୁ ନେଇ ସବୁ ମସଲା ବଟା ହେଉଛି। ଏଇ ବଟା ମସଲା ସେ ସବୁ ମାଛରେ ମିଶ୍ରିତ ହେବ। ଏଇ ବଟା ଚାଲିଛି। ୟା ପରେ ଦେଖି ନିଅନ୍ତୁ, ଏଇ ପତ୍ର ଆସିଲା। ପତ୍ର ଏଥିରେ ମାଛ ଅଛି। ଏଥିରେ ମାଛ ଅଛି। ଏଥିରେ ମିକ୍ସ କରାହେବ। ଏଇ ଯେଉଁ ପିଆଜ ମସଲା ସବୁ କଥି ଅଛି, ଏ ଜାଳ ଦିଆହେଇଛି। ଏସବୁ ଏଇଟାକୁ ବନେଇ କରାହେବ। ଏସବୁ ଏଇ ମିଶ୍ରିତ କରାହେବ ବର୍ତ୍ତମାନ, ଦେଖି ନିଅନ୍ତୁ। ମିଶ୍ରିତ ହେଲା ପରେ ଏଇ ଜାଳ ଦିଆହେଇଛି, ଏଇଠି ବସା ହେବ। ମୁଁ ମିଶ୍ରିତ କରି ବର୍ତ୍ତମାନ ଦେଖି ନିଅନ୍ତୁ।
ପ୍ରଥମେ ମାଛ ଟିକେ ଏଥିରେ ଢାଳିବା। ଏଥିରେ ଢାଳିଦେବା ମାଛଟାକୁ। ଢଳା ହେଇଗଲା ମାଛଟା। ଦେଖିନେଲ, ମାଛ ଢଳା ହେଇଗଲା ଏଥିରେ। ବର୍ତ୍ତମାନ ଏଥିରେ ପିଆଜ ଟିକେ ପକାଇଦେବା। ପିଆଜ ପକାଇଦେବା, ତାପରେ ଲୁଣ ଟିକେ ପକାଇଦେବା। ଯେତିକି ପରିମାଣ ଦରକାର ଲୁଣ ଟିକେ ପକାଇଦେବା। ଲୁଣ ଟିକେ ପକାଇଦେବା। ଲୁଣ ବର୍ତ୍ତମାନ ହେଲା ପରେ ଏଇଟା ଟିକେ ପକାଇଦେବା। ତେଲ ଟିକେ ପକାଇଦେବା। ତେଲ ବେଶୀ ପକାଇବାନି, ହେଇଯିବ। ତେଲ ପକାଇଦେବା। ଏବେ ଏଇଟା ଟିକେ ପକାଇଦେବା। ହେଇଯିବ। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ ଟିକେ, ମସଲା ଟିକେ, ଆଉ ଟିକେ ମସଲା ପକାଇଦେବା। ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହେଇଗଲା, ଦେଖି ନିଅନ୍ତୁ। ମୁଁ କହୁଥିଲି ବଟା ମସଲା, ଏଇ ବଟା ମସଲା ପକାଇଦେବା। ଦେଖି ନିଅନ୍ତୁ, ବଟା ମସଲା, ଏ ବଟା ମସଲା ଏ ଦେଖି ନିଅନ୍ତୁ। ଦେଖି ନିଅନ୍ତୁ, ମିକ୍ସ କେମିତି କରାହେଉଛି। ମିକ୍ସ କେମିତି କରାହେଉଛି ଦେଖି ନିଅନ୍ତୁ। ପୁରା ମିକ୍ସ ହେଇଗଲା, ଫୁଲ୍ ମିକ୍ସ କରାହେଇଗଲା, ପୁରା ମିକ୍ସ ହେଇଗଲା। ମିକ୍ସ ହେଲା ପରେ କଡ଼େଇଟା ବସେଇଦେବା, ଜାଳ ଦେଇଦେବା। ଏଇନା କ'ଣ କରିବା? ପତ୍ର କାଟିବା। ପତ୍ର କାଟିକି ଏଥିରେ ଉଠେଇବା ପତ୍ରଟାକୁ। ପତ୍ର ସିଝା କରାହେବ ନା। କାଟିଦେବା, ସାଇଜରେ ପକେଇବା। ଦେଖନ୍ତୁ, ଏମିତି ହେଲା। ପରେ ଏବେ ଚିଲି ଟିକେ ପକେଇଦେବା। ଆଉ ଚିଲି ପାଉଡ଼ର ଟିକେ ପକେଇଦେବା। ଚିଲି ପାଉଡ଼ର ଟିକେ ପକେଇଦେବା। ଏବେ ପୁରା ମିକ୍ସ ହେଲା ବି। ବର୍ତ୍ତମାନ ଏହାପରେ ପକେଇବା, ଧୀରେ ଧୀରେ ପକେଇବା।
ପକା ହେଇଗଲା। ପାଣି ଟିକେ ଛାଡ଼ିଦେବା। ମସଲା ପାଣିଟାକୁ ଧୋଇକି ଏଥିରେ ପକେଇଦେବା ଟିକେ। ସ୍ଲାଇଡ଼ ସ୍ଲାଇଡ଼ ହେଇଗଲା। ହେଲା, ଏହାପରେ ତାକୁ ଏମିତି ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେବା। ଦେଖିନେଲେ ହେଇଗଲା। ଘୋଡ଼େଇ ଦେଲୁ। ଚାଉଳ ଦେବା। ଜାଳ ପୁରା ଜୋରସେ ଦେବା। ଘୋଡ଼େଇ ଦେବା। ୟା ଉପରେ ଅଙ୍ଗାର ପକା ହେଲା। ଦେଖନ୍ତୁ, ଏଇ ଦେଖନ୍ତୁ, ଅଙ୍ଗାରଟି ପକାଇଦେଲେ। ଅଙ୍ଗାରଟି, ଏ ଅଙ୍ଗାର ପକାଇବା ଦ୍ୱାରା ସେ ତାର ତାପମାତ୍ରା, ଉପର ତାପମାତ୍ରା ଆଉ ତଳର ତାପମାତ୍ରାରେ ସେ ସିଝିବ। ଦେଖିନେଲେ। ଦେଖିନେଲେ, ପୁରା ସେ ଶାନ୍ତିରେ ସିଝିବ। ଆଉ ଗୋଟେ ଅଧଘଣ୍ଟା ପରେ ସେ ସିଝିବ, ଆମେ କାଢ଼ିବୁ, ଆପଣଙ୍କୁ ଦେଖେଇବୁ। ଯାଇ ରୁହନ୍ତୁ, ଜାଳଟା ଟିକେ ଦେଇଦେବା। ଛୋଟି ଧରସି ଯାଇଗଲା ବୋଧେ, କାହିଁ ସିଝିବ ନାଇଁ। ଦେଖ, ଯାହା ମାଧ୍ୟମରେ ଉପରେ ଅଙ୍ଗାର ପକାଇବା ମାଧ୍ୟମରେ ତଳେ, ମାନେ ତଳରୁ ଜାଳ ଉପରୁ ଅଙ୍ଗାର ମାଧ୍ୟମରେ ସେ ମଝିରେ ପ୍ରେସର ହେଇ ଜଳୁଛି। ଏ ଦେଖ, ଏଇ ହାୱା ବାହାରୁଛି, ଯାହା ମାଧ୍ୟମରେ ସିଝୁଛି ସେ ଶାନ୍ତିରେ। ଏ ଦେଖ, କେତେ ମସ୍ତ ସିଝୁଛି। ସବୁ ମସଲା ମସଲି ରୋଷ୍ଟ କରାହେଇଛି, ସେ ସିଝୁଛି। ଆଉ ଗୋଟେ 10-15 ମିନିଟ୍ ଭିତରେ ସିଝିଯିବ। ତାପରେ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି ଖାଇବାର। ୱେଟ୍ କରନ୍ତୁ। ବର୍ତ୍ତମାନ ହେଇଗଲା ବୋଧେ। ହଁ, ହେଇଗଲା, ବହୁତ ସମୟ ହେଇଗଲା। ଓହ୍ଲେଇଦେବା। ଗରମ ନେଇ ଘରକୁ ନେବା। ଦେଖନ୍ତୁ, ଗରମ କାଢ଼ିବା, ଧୀରେ ଧୀରେ କାଢ଼ିବା। ଏଟାକୁ କାଢ଼ିବା, ଏ ଅଙ୍ଗାର କାଢ଼ିଦେବା।
ଜନ୍ମକୁ ଦେଖା।
ଅଙ୍ଗାରଟା କାଢ଼ିଦେବା ଧୀରେ ଧୀରେ। ସିଝିଗଲା, ଅଙ୍ଗାରଟା କାଢ଼ିଦେବା। ଧୀରେ ଧୀରେ କାଢ଼ିଦେବା ଏଟାକୁ। ଏ ଦେଖି ନିଅନ୍ତୁ, ହେଇଯାଇଛି। ଏ ଦେଖି ନିଅନ୍ତୁ, କେତେ ମସ୍ତ ହେଇଛି। ଦେଖନ୍ତୁ, ହେଇଯାଇଛି ପୁରା ସିଝା। ଖାଇବା ଟିକେ ବସିବା, ଶାନ୍ତିରେ ଟିକେ ବସିବା। ଏ ଦେଖି ନିଅନ୍ତୁ, କେତେ ମସ୍ତ ହେଇଛି ଫ୍ରେଶ୍। ମୁଁ ଆପଣଙ୍କୁ କହୁଥିଲି।
ଖାଉନୁ, ଖାଉନୁ, ଭଲ ଲାଗୁଛି, ଭଲ ଲାଗୁଛି।
କେମିତି ଲାଗୁଛି?
ଆପଣମାନଙ୍କୁ କହୁଥିଲେ, ବେଶୀ କିଛି ମସଲା ମସଲି ପକାଏନି, ପୁରା ସାଧା, ଯେଉଁଟାକି ଆମ ଜଙ୍ଗଲୀ ଅଞ୍ଚଳରେ ଏମିତି ରୋଷେଇ ହୁଏ ବହୁତ। ଏଇଟା ହେଉଛି ପତ୍ର ସିଝା କହନ୍ତି ୟାକୁ। ତଳେ ପତ୍ର ପକା ହେଲା, ମାଛ, ତାପରେ ଉପରେ ପତ୍ର, ତାପରେ ଅଙ୍ଗାର ପକା ହେଲା। ଆପଣ ଦେଖିଲେ କେତେ ମସ୍ତ ରୋଷେଇ ହେଲା। ଦେଖନ୍ତୁ, କିଛି ତଳେ ପଡ଼େ କିଛି ଲାଗିନି, ବହୁତ ମସ୍ତ। ଆଜି ଭିଡ଼ିଓଟି ଏତିକି। ଆପଣ ଆଉ ଏମିତି ଅନେକ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ନେଇ ଆସିବି।